ମିଳିଲା ଶୁଭଲକ୍ଷ୍ମୀଙ୍କର ସିଡିଆର୍ ରିପୋର୍ଟ। ବହୁଚର୍ଚ୍ଚିତ କଟକ ରୋଡ ହୋଟେଲରେ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଛି ମୃତ ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ସିଡିଆର୍ ରିପୋର୍ଟ। ଗତ 2 ମାସର ଶୁଭଲକ୍ଷ୍ମୀଙ୍କର ଫୋନ୍ କଲ୍ ରେକର୍ଡ ମିଳିଛି। ଶେଷ କଲ୍ କାହାର ଓ କାହାଠାରୁ ବେଶୀ କଲ୍ ଆସିଥିଲା, ତାର ଏବେ ତର୍ଜମା ହେବ। ପାଖକୁ ଆସିଥିବା ସନ୍ଦିଗ୍ଧ କଲ୍ ନେଇ ମଧ୍ୟ ପୋଲିସ ତର୍ଜମା କରିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାଉଦ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଶୁଭଲକ୍ଷ୍ମୀଙ୍କର ସିଡିଆର୍ ରିପୋର୍ଟ ଆସିଛି, ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ କି ପୋଲିସକୁ? କାରଣ ହୋଟେଲରେ ଯିବା ପରେ ଏବଂ ଯିବା ପୂର୍ବରୁ ଶୁଭଲକ୍ଷ୍ମୀ କାହା ସହିତ କଥା ହୋଇଥିଲେ, ରିପିଟେଡଲି କାହା ସହିତ କଥା ହେଇଥିଲେ, କିଛି ସନ୍ଦିଗ୍ଧ କଲ୍ ଆସିଥିଲା କି, ଏ ବାବଦରେ ପୋଲିସ ବର୍ତ୍ତମାନ କିଭଳି ତନାଘନା କରିବ?
ବିଲକୁଲ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେଥିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା ଏବଂ ତାପରେ ବିଶେଷ ଫୋକସ ରହିଥିଲା ସିଡିଆର ରିପୋର୍ଟ। ସିଡିଆର ରିପୋର୍ଟରୁ ହିଁ ତଥ୍ୟ ମିଳିବ ପୋଲିସ ହାତରେ ଯେ ପ୍ରକୃତରେ ତାଙ୍କ ମୃତ୍ୟୁ ପଛରେ କଣ ରହିଛି ରହସ୍ୟ। ତେଣୁ ପ୍ରାଥମିକ ପର୍ଯ୍ୟାୟ ସିଡିଆର ରିପୋର୍ଟରେ ଦୁଇଟି ନମ୍ବରରୁ ବାରମ୍ବାର କଲ୍ ଆସିଥିବା ଏବଂ କନଭରସେସନ ହୋଇଥିବା ପୋଲିସ ତଥ୍ୟ ପାଇଛି ଏବଂ ସେ ଦୁଇଟି ନମ୍ବର କାହାର ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରିଛି ଏବଂ ସେଇ ଦୁଇ ଜଣ ବ୍ୟକ୍ତି କିଏ, କଣ କଥା ହୋଇଥିଲେ, ଏ ତମାମ ଜିନିଷ ସିଡିଆର ରିପୋର୍ଟ ଆସିଲା ବର୍ତ୍ତମାନ ପୋଲିସ ହାତରେ ହସ୍ତଗତ ହୋଇଛି। ସେଥିରୁ ହିଁ ପୋଲିସକୁ ଅନେକ ତଥ୍ୟ ମିଳିଛି ଏବଂ ପ୍ରାୟ ତାର ଯାହା ସହିତ ସମ୍ପର୍କରେ ଆସିଥିଲେ, କିଏ ତାଙ୍କୁ ହୋଟେଲକୁ ଆଣିଥିଲେ, କାହା ସହଯୋଗରେ ଆସିଥିଲେ ଏବଂ ହୋଟେଲକୁ ସେ ଗେଷ୍ଟ ହିସାବରେ ଆସିଥିଲେ ନା ଯାହା ଆଲୋଚନା ହେଉଛି ହୋଟେଲରେ ସେ କର୍ମଚାରୀ ପୂର୍ବରୁ କାମ କରୁଥିଲେ, ସେ ନେଇ ମଧ୍ୟ ଏକ ଲିଙ୍କ ମିଳୁଛି। ତେଣୁ ତାକୁ ନେଇକି ମଧ୍ୟ ପୋଲିସ ତନାଘନା କରୁଛି, ପଚରାଉଚରା କରୁଛି। ଏଇ ଭିତରେ ଆଉ ଅନ୍ୟାନ୍ୟ କଥା ଯେ ପ୍ରକୃତରେ ସେ ନିଶାସକ୍ତ ଥିଲେ ନା ନାହିଁ, ତାଙ୍କର ସେ ବିଷକ୍ରିୟା ହୋଇ ତାଙ୍କର ମୃତ୍ୟୁ ହୋଇଛି ନା ନାହିଁ, ୟାକୁ ନେଇକି ମଧ୍ୟ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତାହା ଆସିଲେ ତାପରେ ପୁରା ସମ୍ପୂର୍ଣ୍ଣ ୟାଙ୍କ ମୃତ୍ୟୁ ପଛର ପୁରା ରହସ୍ୟ ଉନ୍ମୋଚନ ହୋଇପାରିବ। ଯେହେତୁ ୟାକୁ ତାଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗି ରହିଥିଲା। ପରିବାର ଲୋକେ ମଧ୍ୟ ତାକୁ କିଏ ମାରି ଦେଇଥିବା, ହତ୍ୟା କରିଥିବା ଅଭିଯୋଗ କରିଥିଲେ। ତେଣୁ ପୋଲିସର ଚିନ୍ତାର କାରଣ ପାଲଟିଥିଲା। ଏପର୍ଯ୍ୟନ୍ତ କୌଣସି କ୍ଲୁ ମିଳିନଥିଲା। କିନ୍ତୁ ପ୍ରଥମେ ଜଣେ ପୁରୁଷ ବନ୍ଧୁ କୁ ପୋଲିସ ପଚରାଉଚରା କରିସାରିଥିଲା। ଆଜି ମଧ୍ୟ ଜଣେ ପୁରୁଷ ବନ୍ଧୁକୁ ପଚରାଉଚରା କରିଛି। ସେମାନଙ୍କ ସହିତ ୟାଙ୍କର ସମ୍ପର୍କ କଣ ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତା ଛଡା ସିଡିଆର ରିପୋର୍ଟରେ ଏଇ ଯୋଉ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଜେରା କରିଛି, ସେ ଦୁଇ ଜଣଙ୍କ ନମ୍ବର ରହିଛି କି, ଏକୁ ବର୍ତ୍ତମାନ ନେଇକି ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରୁଛି ଏବଂ ଏହା ପରେ ହିଁ ଏ ରହସ୍ୟ ଉପରୁ ପରଦା ଉଠିପାରେ ଯେ ପ୍ରକୃତରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁଙ୍କ ପଛରେ କାରଣ କଣ।
ଅତୁଲ୍ୟ, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି କି ଶ୍ୱାସରୁଦ୍ଧ ଯୋଗୁଁ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କିଭଳି କରୁଛି? କଣ କାରଣ ଥାଇପାରେ, କିଭଳି ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହେଲା?
ବିଲକୁଲ, ଦେଖନ୍ତୁ, ଯାହା ହୋଟେଲ ମ୍ୟାନେଜରଙ୍କ ବୟାନ କହୁଛି ଯେ ସେ ଅତିଥି ଭାବରେ ପାହାନ୍ତା 3:20 ସମୟରେ ହୋଟେଲରେ ଏଣ୍ଟ୍ରି କରିଥିଲେ, ଚେକ୍ ଇନ୍ କରିଥିଲେ ଏବଂ ତା ପରଦିନ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ମରଶରୀର ମିଳିଥିଲା। ୟାକୁ ନେବା ପରେ ପୋଲିସର ଚ୍ୟାଲେଞ୍ଜ ଥିଲା ଯେ ପ୍ରକୃତରେ ହୋଟେଲକୁ ସେ କାହିଁକି ଆସିଥିଲେ, ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ମୃତ୍ୟୁ ପଛରେ ଆଉ କଣ କାରଣ ରହିଛି। ୟାକୁ ନେଇ ଯେତେବେଳେ ପୋଲିସ ତନାଘନା କରୁଥିଲା, ସେତେବେଳେ ଆଜି ସୁଦ୍ଧା ବର୍ତ୍ତମାନ 6 ଜଣଙ୍କୁ ପଚରାଉଚରା କରିସାରିଲାଣି। ତେଣୁ ନିହାତି ତାଙ୍କ ପାଖରୁ ପୋଲିସ ହାତରେ କିଛି ନା କିଛି ତଥ୍ୟ ଲାଗିଛି, ଯାହାପରେ ଜଣକ ପରେ ଜଣକୁ ପୋଲିସ ବର୍ତ୍ତମାନ ଡାକି ଜେରା କରୁଛି। ପରିବାର ସଦସ୍ୟଙ୍କ ଠାରୁ ଅଭିଯୋଗ ମିଳିଲା, ହୋଟେଲ ମ୍ୟାନେଜରଙ୍କ ପାଖରୁ କିଛି ତଥ୍ୟ ମିଳିଛି, ହୋଟେଲର ସିସିଟିଭି ଫୁଟେଜ ମଧ୍ୟ ମିଳିଛି, ପୋଲିସ ହସ୍ତଗତ କରିଛି। ଅନ୍ୟପଟେ ସିଡିଆର ତଥ୍ୟ ମଧ୍ୟ ପୋଲିସ ହସ୍ତଗତ ହୋଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ, ସିଡିଆର ଏବଂ ଭିସେରାକୁ ଅପେକ୍ଷା କରାଯାଇଛି। ଏ ତମାମ ରିପୋର୍ଟକୁ ନେଇ ପୋଲିସ ଯେତେବେଳେ ତଦନ୍ତ କରୁଛି, ନିହାତି ପୋଲିସ ହାତରେ କୌଣସି ନା କୌଣସି ତଥ୍ୟ ଲାଗି ସାରିଲାଣି, ଯୋଉଥିପାଇଁ ଗୋଟିଏ ପରେ ଗୋଟିଏ ତାଙ୍କର ପୁରୁଷ ବନ୍ଧୁଙ୍କୁ ପୋଲିସ ଡାକି ପଚରାଉଚରା କରୁଛି ଏବଂ ସେମାନେ ମଧ୍ୟ ଯୋଉ ବୟାନ ରଖିଛନ୍ତି, ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ସେଥିରେ କୌଣସି ନା କୌଣସି ୟାଙ୍କ ମୃତ୍ୟୁ ପଛ ଲିଙ୍କ ପୋଲିସ ହାତରେ ଲାଗିଛି ଏବଂ ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ବଢାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।